ଗଛ ଉପରେ ଇଟା ଗାଡ଼ି ଚକ ମାଡ଼ିଯିବାରୁ କେନ୍ଦ୍ର କରି ଭାଇ ନେଲା ଭାଇର ଜୀବନ। ପାରିବାରିକ କଳହର କରୁଣ ପରିଣତି। ଛୋଟିଆ ଗଛ ଉପରେ ଇଟା ଗାଡ଼ି ଚକ ମାଡ଼ିଯିବାକୁ କେନ୍ଦ୍ର କରି ଭାଇ ନେଲା ଭାଇର ଜୀବନ। ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ପଞ୍ଚାୟତ ବାସୁଦେବପୁର ଗ୍ରାମରେ ଭାଇକୁ ହତ୍ୟା କଲା ଭାଇ। ଶୁକ୍ରବାର ଦିନ ରାତି 8ଟାରେ ଘଟିଲା ବଡ଼ ଅଘଟଣ। ସାମାନ୍ୟ ଇଟା ଗଦା ପାଇଁ ଭାଇ ନେଲା ଭାଇର ଜୀବନ। କୁଲୁଙ୍କ ଘର କାମ ସକାଶେ ଇଟା ଆଣିଥିବା ଗାଡ଼ି ବୁଡୁଙ୍କ ଘର ଦାଣ୍ଡରେ ଥିବା ଗୋଟିଏ ଛୋଟ ଗଛ ଉପରେ ଚକା ମାଡ଼ି ଯାଇଥିଲା। ଗୋଟିଏ ଛୋଟିଆ ଗଛ ଉପରେ ଇଟା ଗାଡ଼ି ଚକ ମାଡ଼ିଯିବାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା କଥା କଟାକଟି। କଥା କଟାକଟି ଉଗ୍ର ରୂପ ନେଇ ନେଇଗଲା କୁଲୁଙ୍କ ଜୀବନ। ବଡ଼ ବାପା ପୁଅ ଭାଇର ଟାଙ୍ଗିଆ ମାଡ଼ରେ ଦାଦା ପୁଅ ଭାଇର ମୃତ୍ୟୁ। ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗି ଯୁବକର ମୃତ୍ୟୁ। ଆଡ଼ପଡ଼ା ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଘଟଣାସ୍ଥଳ ଏବଂ ମେଡିକାଲରେ ପାଟପୁର ପୋଲିସ, ଆସ୍କା ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ବାସୁଦେବପୁର ଗାଁର ଘଟଣା। ମୃତ ଯୁବକ ହେଲେ ଖଲିଙ୍ଗି ନିକଟସ୍ଥ ବାସୁଦେବପୁର ଗ୍ରାମର କଂସ ପ୍ରଧାନଙ୍କ ପୁଅ କୁଲୁ ପ୍ରଧାନ, ବୟସ 25 ବର୍ଷ। କୁଲୁ ଖଲିଙ୍ଗି ବସ୍ଷ୍ଟାଣ୍ଡରେ ପରିବା ଦୋକାନ କରି ଜୀବିକା ନିର୍ବାହ କରୁଥିଲେ। କୁଲୁଙ୍କ ମୃତ୍ୟୁରେ ଶୋକ ପାଳନ ନିମନ୍ତେ ଖଲିଙ୍ଗିର ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି ବେପାରୀ ବୃନ୍ଦ। କୁଲୁଙ୍କ ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି ପାଟପୁର ପୋଲିସ। ଗାଁରେ ଶୋକାକୁଳ ପରିବେଶ ସହ ନିଶବ୍ଦ ହୋଇଯାଇଛି ପୁରା ଗାଁ। କୁଲୁଙ୍କ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ଶ୍ମଶାନରେ ପହଞ୍ଚିଲେ ଶହ ଶହ ଗ୍ରାମବାସୀ। ଘଟଣାରେ ସମ୍ପୃକ୍ତ ବୁଡୁ ପ୍ରଧାନ, ସନ୍ତୋଷ ପ୍ରଧାନ ଓ ମିଟୁ ପ୍ରଧାନଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି ପାଟପୁର ଥାନା ଅଧିକାରୀ। ଘଟଣାରେ ବ୍ୟବହୃତ ହୋଇଥିବା ଗୋଟିଏ ଶାବଳ, ଗୋଟିଏ ଲୁହା ରଡ, ଗୋଟିଏ କୁରାଢ଼ୀ ସହ ଦୁଇଟି ଠେଙ୍ଗା ଜୀବନ ଜବତ କଲା ପାଟପୁର ପୋଲିସ। ଏନେଇ ପାଟପୁର ଥାନା କେସ୍ ନମ୍ବର 473/23ରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି ପାଟପୁର ପୋଲିସ। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।